ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜି ଟିକେ ମାନେ ମୁଡ଼୍ ହେଲା ବ୍ଲଗ୍ଟି ବନେଇବା ପାଇଁ। ବହୁତ ଦିନ ହେଲା ଲେଜି ଲେଜି ହେଇକି ଥିଲି, ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନଥିଲା। ଆଉ ଡେଲି କ'ଣ ମୋ ଘରର କ'ଣ ବ୍ଲଗ୍ ଦେବି କହିକି ମୁଁ ଦିଏନି। ସେଇଥିପାଇଁ କୁଆଡ଼େ ଗଲେ ବୁଲିବାକୁ ସେ ଅନୁସାରେ ମୁଁ ବ୍ଲଗ୍ ବନାଏ। ଆଉ ଆଜି ଯେହେତୁ ମୁଁ ସକାଳୁ ଟିକେ ମୁଣ୍ଡ ଫୁଣ୍ଡ ସଫା କରିକି ରେଡ଼ି ହେଇଯାଇଛି ଆଉ ରୋଷେଇ ବି ସରିଲାଣି। ରୋଷେଇରେ ଆଜି କ'ଣ କରିଛନ୍ତି ଜାଣିଛନ୍ତି? ମାନେ କୋଳଥ ଡାଲି ଆଉ ଆମ୍ବ ଖଟା, ତା ସାଙ୍ଗରେ ଝୁଡ଼ଙ୍ଗ ଭଜା, ଏହା କରିଛି। ଆଉ ମୋର ବେଶୀ ପସନ୍ଦ ହେଉଛି ଆମ୍ବ ଖଟା ମୋର, ସେ ବନେଇଛି। ସେଇଥିପାଇଁ ମୁଁ କହିଲି ଟିକେ ତା ସାଙ୍ଗରେ ଆଜି ଟିକେ ପାଗ ବି ଭଲ ଥିଲା, ମୁଡ଼୍ ବି ଭଲ ଥିଲା ଯେ ବ୍ଲଗ୍ ବନେଇବା ପାଇଁ, ସେଇଥିପାଇଁ ବନେଇଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ ମୋ ସାଙ୍ଗରେ। ଆଜି କ'ଣ କ'ଣ ଘଟୁଛି, କ'ଣ କ'ଣ ହେଉଛି, ଆଜିର ଦିନଟି ମୁଁ କେମିତି କ'ଣ କରୁଛି, ଚାଲନ୍ତୁ। ଆଉ ହଁ, ଆପଣମାନେ ସମସ୍ତେ ମୋ ବ୍ଲଗ୍ ଦେଖିଦେଉଛନ୍ତି, କ'ଣ ପାଇଁ ଲାଇକ୍ ମାରୁନାହାନ୍ତି? ହଁ, ନିହାତି ଗୋଟେ ଲାଇକ୍ ମାରିଦେବେ ମୋ ଚ୍ୟାନେଲରେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁ କି ନ ଲାଗୁ, ଗୋଟେ ଲାଇକ୍ ମାରିଦେବ, ବୁଝିଲ? ଦେଖନ୍ତୁ, ସେପଟେ ପୁତ୍ରମଣି ବସି ମୋବାଇଲ ଦେଖୁଛି ଆଉ ଏପଟେ ଝିଅ ରାଣୀ ତାର ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛି, ଦେଖିଲେ? ମୋ ସୁକୁମାରୀ ମୋର କ'ଣ କରୁଛି ଦେଖିଲେ? ମାନେ ଫ୍ରେଣ୍ଡସ୍, ଆକ୍ଚୁଆଲି ଝିଅମାନଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍ ରହିଛି, କ'ଣ କହିଲେ, ସଜ ହେବା। ଆଉ ତାର ଛୋଟବେଳୁ ତାର ଗୋଟେ ଆଦତ ଅଛି, ଘଣ୍ଟା ଘଣ୍ଟା ମିରର ସାମ୍ନାରେ ଠିଆ ହେବା। ଆଉ ସେଇଟା ମୁଁ ପୁରା ମାର୍କ କରି ରଖେ, ସେ କେତେ ସମୟ ମିରର ସାମ୍ନାରେ ଠିଆ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସମୟ ମିରର ସାମ୍ନାରେ ଠିଆ ହେଇ କିନ୍ତୁ ମୁଣ୍ଡ କୁଣ୍ଡଉଛି, କୁଣ୍ଡଉଛି, କୁଣ୍ଡଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ତ ସବୁ କାମ ସରିଲା ଆଉ ଟିକେ ବାହାରି ଯାଉଛୁ ଟିକେ ବୁଲିବା ପାଇଁ ସାଙ୍ଗ ସହିତ। ଆଉ କେଉଁଠିକି ଯାଉଛୁ ଆଉ କ'ଣ ଦେଖିବାକୁ ଯାଉଛୁ, ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ ଆଉ ଆମ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ ଆମେ କୁଆଡ଼େ ଯାଉଛୁ। ଆସିକି ପହଞ୍ଚିଗଲୁ ଆନନ୍ଦବନରେ।
ଏଠାରେ ଶିବ ପାର୍ବତୀ ଅଛନ୍ତି।
ଚିଣ୍ଟୁ ଭାଇ ଆଣି କିଏ କିଏ ଅଛନ୍ତି? ଶିବ ପାର୍ବତୀ।
କରିବା ପାଇଁ ଭଲ ଡେରା ଭଳିଆ ହେଇଛି ଆଉ।
ଜାଗା। ଚିଣ୍ଟୁ ଭାଇ।
ଆଜ୍ଞା।
ଟିକେ ଅନେଇ ଦିଅ, ମୁହଁଟା ଟିକେ ଦେଖି।
ଆମେ ଆସିଛୁ ଭାଉଜଙ୍କ ସାଙ୍ଗରେ। ଏଇଟା କି ବନ? ସୁନ୍ଦର ବନ।
ଆନନ୍ଦବନ।
ଆନନ୍ଦ ବନ। ସୁନ୍ଦର ପଶିଯାଇଛି, ବାହାରୁନି।
ଖାଲି ଜଙ୍ଗଲ ଜଙ୍ଗଲ। କୃତ୍ରିମ ପୋଖରୀ ବନା ହେଇଛି ଏଇଠି। ହଁ, କେତେ ସୁନ୍ଦର ହେଇଛି।
ତା ଭିତରେ ଜଣେ କଥା କହିପାରେନି ହେଲା, ତାକୁ
କେତେ ସୁନ୍ଦର ପୋଖରୀ, ବ୍ରିଜ, ଆନନ୍ଦବନର ଏଇଟା ଦୃଶ୍ୟ। ବର୍ତ୍ତମାନ ଆମର ବୁଲାବୁଲି ସରିଲା, ବାହାରୁଛି। ଜଙ୍ଗଲ ବୁଲା ସରିଲା। ଅଡ଼ି ଏ ଜଙ୍ଗଲ ଭିତରେ ଯଦି ଗୋଡ଼ ହାତ ଖସିଲା ନା, ପୋଖରୀରେ ପଡ଼ିଲି। ଫ୍ରେଣ୍ଡସ୍, ସବୁ ଖାଲି ଔଷଧ ଗଛ ଖାଲି ସବୁ ଅଛି। ଯେତେ ପ୍ରକାର ଔଷଧ ଗଛ ଦେଖିବେ, ଏଇଠି ସବୁ ପାଇବେ ଏ ଜଙ୍ଗଲରେ। ଆଉ ଏଇଟା ଭୁବନେଶ୍ୱରରେ ଗୋଟେ କୃତ୍ରିମ ଜଙ୍ଗଲ ମାନେ ବନା ହେଇଛି ଜଙ୍ଗଲଟା, ମାନେ ଏଠି ସବୁ ଔଷଧ ଗଛ, ପୋଖରୀ କୃତ୍ରିମ ସବୁ ବନା ହେଇଛି। ଆଉ କି ବର୍ଷା ଦେଖ ସାଙ୍ଗମାନେ, ଇଏ ବାବାରେ, ସାଙ୍ଗମାନେ ଓଦା ହେଇଗଲୁ।
ଆନନ୍ଦବନଟି ନାଁ ତାର। ସେଠାରେ ଦେଖିଲେ ପାର୍ବତୀ ଶିବ, ଅତି ଖୁସିରେ ବୁଲିକି ଆସ।
ଆସ ଆସ, ଓଦା ହେଲଣି, ଆଉ ବେଶୀ ଗପ ନିଅ। ବର୍ତ୍ତମାନ ମେଘ ଆସିଲାଣି, ଆମେ ଘରକୁ ଯାଉଛୁ। କ'ଣ କ'ଣ?
ଶୁଆଁ କ୍ଷୀରି।
ଏ ଏଇଠି ଯୋଉ କ'ଣ ଆନନ୍ଦବନରୁ ବାହାରିବା ପୂର୍ବରୁ ଆସିଥିଲେ ତ ବୁଲିବାକୁ, ଟିକେ ସବୁ ମୋର ଭିଡ଼ିଓରେ ବାଏ ବାଏ କରିଦିଅ ଟିକେ। ମାମାଲି।
ଏପଟେ ଯିବା ଆସ, ଏପଟେ ଯିବା ଆସ।
ଦେଖ ସାଙ୍ଗମାନେ, କେଡ଼େ ଜୋର ବର୍ଷା ହଉଛି, ଦେଖ ଦେଖ, କେଡ଼େ ବର୍ଷା ଦେଖ। ଆନନ୍ଦବନ ବୁଲିଲୁ, କେତେ ବର୍ଷାରେ ଓଦା ହେଲୁ, ମଜା ଆସିଗଲା।